ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଗାଯୋଗ କ୍ଷେତ୍ରରେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ ରହିଥାଏ ସ୍ୱାଭିମାନ ଅଞ୍ଚଳରେ, ଯେଉଁଥିପାଇଁ ରାଜ୍ୟ ସରକାର 2012 ମସିହାରେ କୋରାପୁଟର ଦାମନଯୋଡ଼ିରେ ଏକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସୁଚାରୁ ରୂପେ ଏହାର ଦାୟିତ୍ୱ ତୁଲାଇବା କାର୍ଯ୍ୟ ନାଲକୋ କମ୍ପାନୀ ନେଇଥିଲା। ଏଥିସହିତ ସୁନ୍ଦରଗଡ଼ ଏବଂ ଅନୁଗୁଳରେ ହସ୍ପିଟାଲ ପାଇଁ ଏନ୍ଟିପିସି ଏବଂ ଏମ୍ସିଏଲ୍କୁ ମଧ୍ୟ କାର୍ଯ୍ୟଭାର ଦିଆଯାଇଥିଲା। ଏହି ଦୁଇଟି କମ୍ପାନୀ ସହ 2013 ଏବଂ 2014ରେ ଏମ୍ଓୟୁ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୁନ୍ଦରଗଡ଼ ଏବଂ ତାଳଚେରରେ ହସ୍ପିଟାଲ ନିର୍ମାଣ କରି ଏନ୍ଟିପିସି ଏବଂ ଏମ୍ସିଏଲ୍ ସୁଚାରୁ ରୂପେ ବର୍ତ୍ତମାନ ସରକାରଙ୍କ ସହ ନିଜ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତେବେ 2012ରେ ହୋଇଥିବା ଏହି ଆଲୋଚନା 11 ବର୍ଷ ବିତିବାକୁ ବସିଥିଲେ ମଧ୍ୟ ହାତ ବାନ୍ଧି ବସିଛି ନାଲକୋ। କେବଳ ଦାମନଯୋଡ଼ି ସେକ୍ଟରରେ ଚାରିଟି ମୋବାଇଲ ହେଲ୍ଥ ୟୁନିଟ୍ ଏବଂ ପୋଟାଙ୍ଗୀ ସେକ୍ଟରରେ ଗୋଟିଏ ମୋବାଇଲ ହେଲ୍ଥ ୟୁନିଟ୍ କରି କାନ୍ଧରୁ ଦାୟିତ୍ୱ ଖସାଇ ଦେଇଛି। କିନ୍ତୁ ପ୍ରସ୍ତାବିତ ମେଡ଼ିକାଲ ସ୍ଥାପନା ନକରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ମନମାନି ଚଲାଇଛି। ଏପଟେ ସରକାର ମଧ୍ୟ ଏହି ଘଟଣାକୁ ଭୁଲିଯିବା ପରି ମନେ ହେଉଛି। ସ୍ୱାସ୍ଥ୍ୟ ବିଭାଗରେ ମନ୍ତ୍ରୀ ପରେ ମନ୍ତ୍ରୀ ଏବଂ ସଚିବ ପରେ ସଚିବ ବଦଳୁଥିଲେ ମଧ୍ୟ କୋରାପୁଟରେ ନାଲକୋର ମେଡ଼ିକାଲ ପ୍ରତିଷ୍ଠା ପ୍ରତି ଦୃଷ୍ଟି ପଡ଼ୁନାହିଁ। ନା କୌଣସି ଆଲୋଚନା ହେଉଛି, ନା କୌଣସି କାର୍ଯ୍ୟାନୁଷ୍ଠାନ। ତେବେ ଆଗକୁ ସରକାର ଏହି ପ୍ରସଙ୍ଗ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା।